ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।
ଭାଇ, ମୁଁ ମେଘା ମହାନ୍ତି,
ଏ ବାପ, ମତେ ଛାଡ଼ିଦେଲେ ମେଘା।
ଭଲ ହାଣେ ବୋଲି ଲୋକେ କହନ୍ତି, ହାଣିଦେବି ବେ ଶଳାକୁ।
ଏ ମେଘା, ଆରେ ତୁ ମାରୁଛୁ କାହିଁକି କହିଲୁ? ଆ କିରେ, ସେ ଝିଅର ତ ଠିକଣା ଦରକାର ଥିଲା, ମୁଁ ନେଇ ତାକୁ ଠିକଣା ଜାଗାରେ ବତେଇଦେଲି। ମୁଁ ତ କିଛି ଭୁଲ କରିନି, ମୁଁ ତ ଠିକ କିଛି କରିଛି, ତୁ ମାରୁଛୁ କାହିଁକି?
ଭୁଲ କରିନୁ ବେ, ମସ୍ତ ବଡ ଭୁଲ କରିଛୁ, ଯୋଉ ଭୁଲର କି ପ୍ରାୟଶ୍ଚିତ ନାହିଁ ବେ ହାରାମ। ଭାଇ, କଣ ପାଇଁ ସେ ଝିଅକୁ ଶିବା କବାଡ଼ିଆର ଆଡ୍ରେସ ଦେଲୁ ବେ? ଶଳା ପର ଝିଅ ବୋଲି ତାକୁ ଆଣି ଶିବା କବାଡ଼ିଆ ବଙ୍ଗଳା ଭିତରେ ପହଞ୍ଚେଇ ଦେଲୁ। ସେ ଯଦି ତୋ ନିଜ ଝିଅ ହେଇଥାନ୍ତା ବେ।
ଆରେ ମୋର ତ ବିଲକୁଲ ଝିଅ ନାହିଁ।
ଭାଇ, ଭଗବାନ ଜାଣି ଶୁଣି ତତେ ଶଳା ଝିଅ ଦେଇନଥିବେ, ତା ନ ହେଇଥିଲେ ତୋ ସାଲା ଚୁତିଆ ତାକୁ ବି ଧନ୍ଦାରେ ଲଗେଇ ଦେଇଥାନ୍ତୁ। ଭାଇ, ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି। ଭାଇ, ଶୁଣ ଶୁଣ ଶୁଣ, ଆଉ କୋଉ ଦିନ ଯଦି ଏ ବଙ୍ଗଳା ଭିତରେ କୋଉ ଝିଅ ପିଲାଙ୍କୁ ଦେଖେ, ଶଳାକୁ ଏମିତି ହାଣିବି, ମଣିଷ ଜନ୍ମ ନବା ପୂର୍ବରୁ ତୋର ଯେମିତି ଏ ମେଘା କଥା ମନେ ପଡିବ।
ଆରେ ସେ ଝିଅର ତ ଟଙ୍କା ଦରକାର ଥିଲା, ମୁଁ ନେଇ ତାକୁ ATM କାଉଣ୍ଟରରେ ପହଞ୍ଚେଇଦେଲି। ମୁଁ ତ କିଛି ଭୁଲ କରିନି। ମୁଁ ଭାବିଲି ଦିଟା ଆତ୍ମା ସେ କାହିଁ ଘୁରି ବୁଲୁଛନ୍ତି, ଏକାଠି ରହିବେ ଭଲ ରହିବ। ତୁ ମାରୁଛୁ କାହିଁକି?
ତୁ କଣ ପାଇଁ ସେ ଝିଅକୁ ଆଣୁଥିଲୁ ବେ? ତୁ କଣ ଝିଅ ଯୋଗାଡ଼ କରିବାକୁ ଠିକା ନେଇଛୁ? ଠିକା?
ଆରେ ହଁ ରେ, ଠିକା ନେଇଛି ଠିକା। ଆଉ ସେ ଠିକାଟା ମତେ ଶିବା କବାଡିଆ ଦେଇଛି। ଯୋଉ ଶିବା କବାଡିଆ ପାଖରେ ଟିକିଏ ମଦ ପାଇଁ ତୁ ଖାଲି ଉଠୁ ବସ, ଉଠୁ ବସ।
ହାଣିଦେବି ବେ ଶଳାକୁ,
ରହବେ, ଭାରି ତ ଗରମ ଦେଖାଉଛୁ। ସେ ଗରମ ତୁ ଛଇତାନରେ ଦେଖେଇବୁ, ମୋ ଆଗରେ ତୁ ଦେଖେଇବୁ ହେଲା। ଯୋଉ ଶିବା କବାଡିଆ ନା ଶୁଣିଲେ ବର୍ବୁଣୀ କାଇଁ ବାଟ ଛାଡ଼ି ଦିଅନ୍ତି, ମୁଁ ସେଇ ଶିବା କବାଡିଆ ବାଉ ଛାୟା ତୋ ତଳେ ରହିଛି, ତୁ ମୋର କିଛି କରିପାରିବୁନୁ ବା।
ଶଳାକୁ ହାଣିବି ବେ, ବାହାନେ ଖଣ୍ଡ କରିବି ଆରାମ।
ଆ ଯା ବେ। ଏ
ओ मैं हूँ शिवा कबाडिया,
ଭାଇ ଆସିଲେ।
मुकाम फतेहपुर, जिला भागलपुर, स्टेट बिहार। ମୋର ବାବା ବିହାରରୁ ଆସି ଓଡ଼ିଶାରେ ପହଲେ ଯୋଉ ଧନ୍ଦା କଲା, ମୁଁ ସେଇ ଧନ୍ଦା କଲି, କବାଡି ଧନ୍ଦା। ଆଉ ଯୋଉଥିପାଇଁ ମୋ ନାଁ ହେଲା ଶିବା କବାଡିଆ। କାରେ ବବୁଆ?
ଭାଇ, ଦେଖିଲ ଏ ଲୋକଟାକୁ? ଏ ଲୋକଟା ମତେ ଯୋଉଠି ଦେଖୁ ସେଠି ମାରୁଛି।
ଆରେ ଲୋକଟା ଖସି ଯାଇଛି ବୋଧେ। ଏ ବବୁଆ, ଏଲେ 1000 रुपया ଅଛି, ଖର୍ଚ୍ଚା କରିବୁ ଯା। ଆରେ ଶୁନ ଶୁନ ରେ ବବୁଆ, ଶୁନ, ଏଲେ ବିହାରୀ ମାଲ ଅଛି, ଏ ପିଇଦବୁ, ଦିନରେ ବସି ତାରା କରିବୁ। ଆ ପେ ପି।
ରୋଲ କରିଦେଲା ରୋଲ।
ଏ ଭାଇ, ତତେ ଗୋଟେ କଥା କହିବି,
ହଁ। ହଁ, ବୋଲ ବୋଲ ବୋଲ।
ତୁ ଯୋଉ ଧନ୍ଦା କରୁଛୁ କର, ମୋର ସେଠି ପ୍ରତିବାଦ ନାହିଁ।
ହଁ। हम्म।
ହେଲେ ତୁ ଝିଅ ଧନ୍ଦା ଛାଡ଼ିଦେ,
ए,
ତା ନହେଲେ ମେଘା କୋଉଦିନ ଭୁଲ ଭାଲ କରିଦବ।
मैं हूँ शिवा कबाडिया, मुकाम फतेहपुर, जिला भागलपुर, स्टेट बिहार। ए बबुआ, ମୋ ଆଗରେ ଆଲତୁ ଫାଲତୁ ଗପିବୁ ନାହିଁ, ନ ଜେମ୍ ଚଢେଇ ଦେଲେ ସେମ୍ ଛିଡେଇ ଦେବି। ହଁ।
ଛିଡ଼େଇ ଦେ, ଛିଡ଼େଇ ଦେ ମତେ। ସେତିକି ହେଇଗଲେ ହୁଏତ ମୋ ବାପର ଠିକଣା ମତେ ଖୋଜିବାକୁ ପଡ଼ିବନି।
ରେ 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 ରେ।
ମୋ ଭଉଣୀର ରକ୍ତ ଚୁଡ଼ୁବୁଡ଼ୁ ଦେହଟା ମତେ ମଦ ପିଇବାକୁ ବାଧ୍ୟ କରିବନି।
अरे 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 अरे, ଏମିତି କାନ୍ଦୁଛି କଣ? हाँ, लगता है ଲୁହ ପଛରେ କିଛି ଗୋଟେ କହାନୀ ଅଛି। हाँ, लगता है कुछ ଗୋଟେ କହାନୀ ଅଛି।
ଅଛି, ଯୋଉ କାହାଣୀ କହିଲେ ରାତି ପାଇଯିବ।
ହଁ,
କୁଆରୀ ଜୀବନରେ ମୋ ମା ଦିଟା ଯାଆଁଳା ଛୁଆକୁ ଜନ୍ମ ଦେଲା, ଗୋଟାଏ ମୁଁ ଆଉ ଗୋଟାଏ ମୋ ଭଉଣୀ।
ଦିଟା।
ମୋ ମାର ପରିଚୟ, ମୋ ବାପାର ପରିଚୟ ପାଇବା ପୂର୍ବରୁ ମୋ ମାଟା ମରିଗଲା। ଆଉ ମୋ ମାର ଶବ ପାଖରେ ବସି ମୋ କୁନି ଭଉଣୀଟା କହି କହି ଏଇ କାନ୍ଦୁଥାଏ। କେତେ କଷ୍ଟରେ ମୁଁ ତାକୁ କଲେଜରେ ପାଠ ପଢେଇଲି। ଦିନେ କଲେଜରୁ ଫେରିଲା ବେଳେ ଏ ସହରୀ ବାଘ ଗୁଡାକ ତା କଞ୍ଚା ମାଂସକୁ ଝୁଡ଼ି ଝୁଡ଼ି ଖାଇଗଲେ। ସେଇଦିନ ଠାରୁ ଏ ମେଘା ଏକା ହେଇଗଲା, ଏକା।
ए, अरे ए, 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 मेघा, ए, अरे रे रे रे, ए, ए, उठ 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 मेघा, उठ, ए उठ रे, उठ उठ। क्यों रोता है बच्चे तरह? रोना नहीं, रोना नहीं, उठ उठ उठ। हाँ।
ସେଇଦିନ ଠାରୁ ଖୋଜୁଛି ମୋ ବାପକୁ, ମନେ ମନେ ଖୋଜୁଛି ମୁଁ। ଯୋଉଦିନ ମୋ ବାପ ମତେ ମିଳିଯିବ, ସେଦିନ ଏ ମେଘା ବଞ୍ଚିବ କି ମରିବ ଜାଣିନି, କିନ୍ତୁ ବଞ୍ଚିବନି ମୋ ବାପ, ବଞ୍ଚିବନି କେବେ ସେ। ଏ ଭାଇ, ତୁ ଜାଣିଛୁ,
हाँ। हाँ।
ଯୋଉଦିନ ମୋ ଭଉଣୀର ରକ୍ତ ଚୁଡ଼ୁବୁଡ଼ୁ ଦେହଟା ଟ୍ରେନ ଲାଇନ କଡ଼ରେ ଦେଖି ଆସିଲି, ସେଇଦିନ ଠାରୁ ଏ ଦୁନିଆର ସମସ୍ତ ଝିଅମାନେ ମୋ ଭଉଣୀ ପରି ଲାଗନ୍ତି। ତୁ ଯୋଉ ଧନ୍ଦା କରୁଛୁ କର, ସେଥିରେ ମୋର କିଛି ପ୍ରତିବାଦ ନାହିଁ। ହେଲେ କେବେ କୋଉଦିନ ଏ ମା ଭଉଣୀଙ୍କ ଆଖିରେ ଲୁହ ଦବୁନି, ତା ନହେଲେ ମେଘା ସହିତ ତୋର କଟି ହେଇଯିବ, କଟି ହେଇଯିବ, କଟି କଟି କଟି।
ମଦ ପିଇଲୁ ନା, ପୁରୁଣା କଥାଟା ମନେ ପଡିଗଲା, ନିଶା ଚଢିଗଲା, କାନ୍ଦୁଛି ଆଉ।
ए, ताको ताको गोली मार। पहले बता कहता अभी से लड़की है बंदा सिरा निकल पाई।
ଭାଇ, ମୁଁ ସେ ଝିଅଟାକୁ ଅପେକ୍ଷା କରୁଥିଲି, ଇଏ ଶଳା ମେଘା କହୁଥିଲା, ମତେ ଆସି ଓଲଟା ପୁଣି ମାରୁଛି ପରା।
हाँ। हाँ। कौन बे? ओ ବିହାରୀ ସାଙ୍ଗରେ ଚ୍ୟାଲେଞ୍ଜ ଦଉଛୁ ବେ? ଡାକିଆ କି ଡାକମକୁ ତାକୁ ନେଇ ଆସିଲୁ, ହାତରେ ଚେକଟା ଧରେଇ ଦେଲୁ। ଅଭି କଣ କହୁଛୁ ନା ମୁଁ ଅପେକ୍ଷା କରିଥିଲି। ଏଇ ଚେଞ୍ଚୁ ନା, ହାତ ଗୋଡ଼ ବାନ୍ଧି ବିହାରୀ ଟ୍ରକ୍ ଫୋପାଡ଼ି ଦେବି, ଓଡ଼ିଶା ପାରି ସାରା ବିହାର ଚାଲିଯିବ। ହଁ।
ଶିବାବୁ, ଶିବାବୁ, ଦେଖନ୍ତୁ ଶିବାବୁ, ମୋ ଦାଦା କୁଆଡ଼େ ବହୁତ ବ୍ୟସ୍ତ ହଉଥିବେ, ମତେ ଏବେ ଘରକୁ ଯିବା।
ହଁ।
ଆ ଭଲ କହୁଛୁ ଆଉ, ପଇସା ନେଲୁ ସିଧା ସିଧା କହୁଛୁ ମୁଁ ଆସିବିନି। ଭାଇ, ତା ଭଉଣୀ ଆସିଲାନି ମାନେ ଆକୁ ନେଇ କାମରେ ଲଗେଇ ଦିଅ।
ନାଇଁ, ମୋ ଭଉଣୀ ପାଇଁ ମୁଁ ଏଠି ବଳି ପଡ଼ିପାରିବିନି, ମୁଁ ପାରିବିନି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
କଣ କହୁଛୁ? ଯିବୁ କୁଆଡେ ଭାଇ?
ନାଇଁ, ଦେଖନ୍ତୁ, ମୋର ଏତେ ବଡ଼ ସର୍ବନାଶ କରନ୍ତୁନି, ଛାଡ଼ନ୍ତୁ ମତେ।
ଏ? ଏ ରହ ରେ। ଏ ରହ ରେ। ଯିବୁ କୁଆଡେ ଭାଇ? ଭାଇ, ଆକୁ ନେଇ କାମରେ ଲଗା, ମୁଁ ଯାଉଛି ଅଫିସରେ ଦେଖେ କଣ କାମ ଅଛି।
ହଁ।
ଦିଅ।
ନାଇଁ, ମତେ ଛାଡ଼ି ଦିଅନ୍ତୁ।
मैं हूं शिवा कबाडिया, मुकाम फतेहपुर, जिला भागलपुर, स्टेट बिहार। ଏ ବିହାରୀ ଯୋଉଠି ରୁକୁଡ଼ା ଖଟାଏ, ସେଠି ସୁଧ ମୂଳ କରି ଟଙ୍କା ଆଦାୟ କରେ। ହଁ।
ନାଇଁ, ମତେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ସିଏ ମତେ ଏମିତି ଧୋକା ଦବ ବୋଲି ମୁଁ କେବେ ଜାଣିନଥିଲି। ସେ ମୋ ବିଶ୍ୱାସରେ
ଏ ଏ ସେ ବକବାସ ବନ୍ଦ କର। ତୁ ତାକୁ ଡାକି ଆଣିଥିଲୁ ନା? ସେ ଲେକିନ ଏମିତି ଚାଲାକ ଝିଅ ଅଛି, ସେ ତ ଜାଣି ଶୁଣି ଫସାଇ ଦେଲା।
ନା, ମୁଁ ତାକୁ ଜମା ଛାଡ଼ିବିନି। ସିଏ ମତେ ଯେମିତି ବାଘ ମୁହଁରେ ଛାଡ଼ି ଚାଲି ଯାଇଛି, ସିଏ ଶୋଇଥିଲା ବେଳେ ତା ମୁହଁରେ ଟକିଆ ପକେଇ ମୁଁ ତାକୁ ମାରିଦେବି।
ये वो तेरा बहन ना?
ହଁ, ସିଏ ମୋର କି ଭଉଣୀ ମ? ଭୁଲରେ ହୁଏତ ଆମେ ଗୋଟେ ମା ପେଟରୁ ଜନ୍ମ ହେଇଯାଇଥିବୁ, ନହେଲେ ତୁଳସୀ ପରି ଗୋଟେ ବାଜେ ଝିଅ କେବେ ମୋ ଭଉଣୀ ହେଇପାରିବନି।
हाँ।
ସିଏ ମତେ ସାଂଘାତିକ ଭାବରେ ଠକି ଦେଇଛି।
ଆରେ ସିଏ ବାସିବ ଆର୍ ତୁ ଗନ୍ଧାଇବୁ। ତୋ ଭଉଣୀ ରାତି 10ଟା ସୁଦ୍ଧା ଆସିବା ପାଇଁ କଥା ଦେଇଥିଲା ନା? ସେ ଯେତେବେଳେ ତା କାନ୍ଥା ଦେଇ କଥା ରଖିଲାନି, ମୁଁ କଣ ପାଇଁ ରଖିବି ବେ? ଏଇ ତାନି, ତୋ ବେହେନଟା ତୋ ଜୀବନଟାକୁ ପୁରା ବର୍ବାଦ କରିଦେଲା,
ମତେ ଛାଡ଼ି ଦିଅନ୍ତୁ।
ବାଘ ମୁହଁରେ ପେଲି ଦେଲା। ବାଘ ଦେଖିଛୁ? ବାଘ, ବାଘ, ବିହାରୀ ବାଘ ଦେଖିବୁ
ନାଇଁ, ମତେ
ନା ଜାଗର ବାଘ ଦେଖିବୁ? ହ୍ୟାଲୋ, ବାଘ ବଜାରୀ ଖେଳ ଏବେ ଅଭି ଶୁରୁ ହୋଗା।
ଛାଡ଼ି ଦିଅନ୍ତୁ।
ଆଇ ନାଇଁ ମୋ ଟଙ୍କା ଦେଇଛି ତା ସୁଦମୂଲ କରି ଆଦାୟ କରିବି।
ନାଇଁ ବାବୁ,
ବିହାରୀ ଅଭି ବାଘ ବଜାରୀ ଖେଲ ଖେଲେ।
ନାଇଁ, ମୋ ହାତ ଯୋଡୁଛି, ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ।
ବାଘ ବଜାରୀ।
ରୁହନ୍ତୁ ଶିବ ବାବୁ, 10ଟା ବାଜିବାକୁ ଆଉ ଗୋଟେ ମିନିଟ୍ ବାକି ଅଛି।
ତୁ ଆସିବୁ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି।
ତୁ କଣ ଭାବୁଥିଲୁ ତୋ ବିଶ୍ୱାସରେ ମୁଁ ବିଷ ଦେଇ ଦେଇଥାନ୍ତି, ଏଇଆ ନା? ଏ ଅପା, ତୁ ହଉଛୁ ମୋ ବଡ ଭଉଣୀ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସବୁବେଳେ ତୁ ଭଲ ଘର ଭଲ ବର ତୋତେ ମିଳୁଥାଉ। ଦାଦା ଖୁଡ଼ି ସାଡେ ବ୍ୟସ୍ତ ହଉଥିବା ବେଳେ ତୋତେ କେମିତି ବାଘ ମୁହଁରେ ଛାଡ଼ି ଦେଇଥାନ୍ତି? ତତେ ସିନା ଭଲ ଘର ଭଲ ମିଳିଯିବ, ହେଲେ ମତେ ଏଭଳି ରାକ୍ଷସ ଭଳି ବାଘ ମିଳୁଥାନ୍ତୁ।
ତତେ ମାନଗଲି ଲୋ ତୁଳସୀ, କାନ୍ଥା ଦେଇ ତୁ କାନ୍ଥା ରଖିଲୁ।
ମୁଁ ଈଶ୍ୱର ମହାପାତ୍ର ଝିଆରୀ। ଈଶ୍ୱର ମହାପାତ୍ର ମୋ ବାପାଙ୍କୁ କଥା ଦେଇଥିଲେ ବୋଲି ଜୀବନରେ ସେ କେବେ ବାପା ହେଲେନି। ମୁଁ ତାଙ୍କରି ଆଦର୍ଶରେ ମଣିଷ ହେଇଛି। କେମିତି ତାଙ୍କ କଥାରୁ ଓହରି ଯାଇଥାନ୍ତି? ହୁଏତ ମୁଁ ତାଙ୍କ ଆଖି ସାମ୍ନାକୁ ଗଲେ ସେ ମୋ ମୁହଁକୁ ଚାହିଁବେନି, ମତେ ମାଡ଼ି ବସି ମତେ ବିଷ ପିଆଇ ମାରିଦେବେ। ମୁଁ ସିନା ମରିଯିବି, ହେଲେ ଦୁନିଆ କହିବ ଈଶ୍ୱର ମହାପାତ୍ର ଝିଆରୀ କଥା ଦେଇ କଥା ରଖିପାରିଲା। ଏ ଅପା, ଯେତେ ଶୀଘ୍ର ପାରୁଛୁ ଘରକୁ ଚାଲିଯା, ଦାଦା ଖୁଡ଼ି ବ୍ୟସ୍ତ ହଉଛନ୍ତି। ଯା ତୁ ଯା,
ହଁ ହଁ, ମୁଁ ଯାଉଛି, ହେଲେ ତୁ ମତେ ଭୁଲ ବୁଝିବୁନି, ଭୁଲ ବୁଝିବୁନି ମତେ।
ଯା ଅପା ଯା।
I ତୁଳସୀ, अब ଚାଲ, ଅଭି ମୋର କାମ ଲାଗିବୁ, କାଲି କଷ୍ଟମର କାମ ଲାଗିବ।
ନା, ମୁଁ ଏମିତି ଭାବରେ ନିଜକୁ ନିୟୋଜିତ କରିପାରିବିନି।
ଏ ସେଥିପାଇଁ ମୁଁ ତ ଟଙ୍କା ଦେଇଛି।
ଦେହଦାନ କରିବା ପାଇଁ ମୁଁ ତମକୁ କଥା ଦେଇଥିଲି, ସେଇଥିପାଇଁ ଟଙ୍କା ନେଇଥିଲି। ମୋ ପରିବାର ପାଇଁ ଟଙ୍କାର ଆବଶ୍ୟକତା ଥିଲା ବୋଲି। ହେଲେ ଥରେ ମରିବା ପାଇଁ ରାଜି ହେଇଯାଇଥିଲି, ବାରମ୍ବାର ମରିବା କଥା କହିଲେ ମୁଁ କେବେ ମାନି ନେଇପାରିବିନି।
ଏ ମାତ୍ର 10 ମିନିଟ୍ ଫୁର୍ତ୍ତି କରିବା ପାଇଁ ମୁଁ ତତେ ଲକ୍ଷ ଲକ୍ଷ ଟଙ୍କା ନେଇଥିଲି ନା କଣ? ଏଇ ଚାଲ, ଅଭି ହୋଟେଲକୁ ଚାଲ, ଧନ୍ଦା କରିବୁ, ଏଥିରେ ତୋର ଲାଭ ଅଛି, ମୋର ବି ଲାଭ ଅଛି।
ଦରକାର ନାହିଁ ମୋର ସେ ଲାଭ। ତମକୁ ଖୁସି କରିବା ପାଇଁ ଥରେ ଚୁକ୍ତି କରିଥିଲି।
ଏ ସେ ବେକାର ଚୁକ୍ତି ବନ୍ଦ କର। ତେତେ ଟଙ୍କା ଦେଇଛି ମାନେ ତେତେ ଯାହା କହିବି ତୁ ଖାଲି ସେଇଆ କରିବୁ। ବସ୍ କହିବି ତ ବସିବୁ, ଉଠ କହିବୁ ତ ଉଠିବୁ।
ନା, ପାରିବିନି, ମୁଁ ପାରିବିନି। ଦରକାର ନାହିଁ ମୋର ମେଞ୍ଚା ମେଞ୍ଚା ଟଙ୍କା, ଦରକାର ନାହିଁ ମୋର 50 ପୁରୁଷଙ୍କ ସାନ୍ନିଧ୍ୟ, ଦରକାର ନାହିଁ, କିଛି ଦରକାର ନାହିଁ ମୋର।
ହଁ, ଦରକାର ନାହିଁ।
ନା,
मैं हूँ ଶିବା କବାଡ଼ିଆ।
କିଛି ଦରକାର ନାହିଁ ମୋର। ମୋ ରାସ୍ତାରେ ମତେ ଯିବାକୁ ଦିଅନ୍ତୁ, ମୁଁ ଏବେ ଚାଲିଯିବି।
ଆର ମୋ ଟାକା। ହଁ,
ଫେରେଇ ଦେବି ଆପଣଙ୍କର ଟଙ୍କା।
ଏ ତୁଳସୀ,
ମୋ ରାସ୍ତାରେ ମତେ ଯିବାକୁ ଦିଅନ୍ତୁ, ମୁଁ ଏବେ ଚାଲିଯିବି, ଚାଲିଯିବି।
ए मैं हूँ ଶିବା କବାଡ଼ିଆ, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
ଶିବା,
ଏ ବିହାରୀ ଡାକ ବଙ୍ଗଲାକୁ ଥରେ ଯିଏ ଆସିଛି, ସେଠୁ ଗାଁକୁ ଫେରିଲ ତୁଳସୀ?
ଶିବା,
ସେ ତ ସିଧା ସହରକୁ ଯାଇଛି।
ନାଇଁ
ତୋର କିସ୍ମତ ତ ସେୟା ଲେଖା ଅଛି, ମୁଇଁ କଣଟା କରିବି? ହଁ,
ନାଇଁ, ମତେ ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ।
ଏ ବିହାରୀ ଖାଇନି ଖାଏ ଆର କାଞ୍ଚା ମାଂସ ବି ଖାଏ।
ନାଇଁ,
ତେରା ବେହନ ବି ବାଘ ବଜାରୀ ଖେଲ ଦେଖିଲାନି, ତୁ ଶାଲି ଦେଖିବୁ।
ହଁ, ନାଇଁ, ମତେ ଛାଡ଼ିଦିଅ।
ବେ ଟଙ୍କା ନେଇଛୁ, ବିହାରୀ ସୁଦମୂଲ କରି ଆଦାୟ କରିବ।
ନାଇଁ, ମତେ ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି।
ଏଇ ଚାଲ,
ନାଇଁ ନାଇଁ
ହୋଟେଲ କୁ ଯିବୁ ନା, ଅଭି ଶାଲି ତୁଝକୁ ବାଘ ବଜାରୀ ଦେଖାଇବି।
ନାଇଁ, ମୁଁ ଘରକୁ ଯିବି।
अबे अबे, मैं हूँ ଶିବା କବାଡ଼ିଆ, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଏ ତୁଳସୀ, ଏ ସଜବାଜ ହୋଇ ପରଫ୍ୟୁମ ପକେଇ ରେଡି ହେଇଯା। ଏବେ କଷ୍ଟମର ତ ପାଖକୁ ଆସିବେ, ଖାଲି ଟଙ୍କା ଗଣିବି ଟଙ୍କା।
ତୁଳସୀ, ଏଇ ତୋର କଣ ହେଇଛି?
ଶିବା କବାଡ଼ିଆ ମୋ ଇଜ୍ଜତ ନେଇଗଲା ଲୋ, ମୋ ଜୀବନଟାକୁ ବର୍ବାଦ କରିଦେଲା।
ତୁଳସୀ, ପଛରେ ମଦୁଆ ମାନେ ପଡ଼ିଗଲେ। ମତେ ଭାରି ଡର ଲାଗିଲା, ସେଇଥିପାଇଁ ମୁଁ ତୋ ପାଖକୁ ଚାଲି ଆସିଲି।
ଚାଲି ଆସିଲୁ? ହେଲେ ତୁ ଚାଲି ଆସିଲୁ, କେମିତି ଯିବୁ? ଗାଡି ତ ପାଖରେ ନାହିଁ।
ଶୁଣେ, ନାଇଁ, ତୁ କଣ କହିବାକୁ କହୁଛୁ କହ, ମୁଁ ତୋ କଥା ନିଶ୍ଚୟ ରଖିବି।
ଶିବ ବାବୁ, ତୁ ତା ଗାଡିରେ ଯିବୁନୁ? ଦେଖ ମା, ଦେଖ ଲୋ ଅପା, ଏ ପରିସ୍ଥିତିରେ ଏଠି ତତେ ସୁରକ୍ଷିତ ନୁହଁ। ତୁ ଚାଲିଯା, ଚାଲିଯା।
ଏ ତୁଳସୀ, ମୁଁ ତୋତେ କଥା ଦଉଛି, ଏ କଥା ମୁଁ କେବେ କାହା ପାଖରେ କହିବିନି।
ଏ ଅପା, ତୁ ତ ତୁଳସୀକି ଟିକେ ଦେଖିବାକୁ ସୁଯୋଗ ପାଇଲୁ, ଠିକ ଅଛି। ତତେ ଆଉ ଗୋଟେ କଥା କହିବି, ରଖିବୁ?
କହ,
କେବେ କୋଉ ଦିନ ତୋ କଥାରୁ ମୁଁ ହରି ଯାଇନି, ମୋ କଥା ତୁ ରଖିବୁ?
କହ, ତୋ କଥା ମୁଁ ନିଶ୍ଚୟ ରଖିବି। କହ, କଣ କହିବା ଚାହୁଁଛୁ?
ମୁଁ ଅସତୀ ହେଇଯାଇଛି ବୋଲି ତୁ ଦାଦା ଖୁଡିଙ୍କୁ ଘରେ ଯାଇ କିଛି କହିବୁନି। ଯଦି ମୋ ଖୁଡି କଥା ଜାଣିବ, ତାହେଲେ ସେ ଆତ୍ମହତ୍ୟା କରିଦବ। ମୋ ଦାଦାଙ୍କ କଥା କଣ କହିବି? ତୁଳସୀ ତୁଳସୀ ହେଇ ସେ ତ ବିଛଣାରେ ପଡିଯିବେ। ମୋ ବାପାଙ୍କ ଠାରୁ ଯିଏ ବେଶୀ ଭଲ ପାଆନ୍ତି ସିଏ ହଉଛନ୍ତି ମୋ ଦାଦା, ଆଉ ମୋ ବୋଉ ଠାରୁ ଯିଏ ବେଶୀ ଭଲ ପାଏ ସିଏ ହଉଛି ମୋ ଖୁଡି। ଯଦି ତାଙ୍କର କିଛି ହେଇଯିବ, ମତେ ଲାଗିବ ମୋ ବାପା ବୋଉ ଦି ଜଣଙ୍କୁ ମୁଁ ହରେଇ ଦେଲି, ହରେଇ ଦେଲି।
ହଉ, ତୁ ଜମା ବ୍ୟସ୍ତ ହନି, ମୁଁ ତୋତେ କଥା ଦଉଛି, ଏ କଥା ମୁଁ କେବେ କାହା ପାଖରେ କହିବିନି, କେବେ କହିବିନି। ହେଲେ ତୁଳସୀ,
ଏ ଅପା, ଯେତେ ଶୀଘ୍ର ପାରୁଛୁ ଘରକୁ ଯା, ଦାଦା ଖୁଡି ବ୍ୟସ୍ତ ହଉଥିବେ, ଯା।
ତୁ ଘରକୁ କେବେ ଫେରିବୁ?
ଅପା, ତୁ ତ ମତେ ଭଲ ଚାକିରିରେ ଜଏନ୍ କରେଇ ଦେଇଛୁ। ଏ ଚାକିରିରେ ଦରମା ସିନା ଅଧିକା, ହେଲେ ଛୁଟି ନାହିଁ।
ତାମାନେ ଏ ଚାକିରି କଣ ତୋର ଫାଇନାଲ ହେଇଗଲା?
ଜଏନିଂ ଲେଟର ହାତରେ ଧରି ସାରିଛି ଅପା, ଆଡଭାନ୍ସ ବି ମାଲିକ ଠାରୁ ନେଇ ସାରିଛି। ଏବେ ଯଦି ମୁଁ ଚାକିରି ଛାଡ଼ିଦେବା କଥା କହିବି, ମାଲିକ କଣ ମତେ ଦରମା ଛାଡ଼ିଦବ?
ତୁଳସୀ।
ତୁ ଯା ଲୋ ଅପା, ଆଜିଠାରୁ ତମ ପାଇଁ, ଆମ ପରିବାର ପାଇଁ ଏଇ କାମ କରିବି। ମୋ ଚାରିପାଖ ମଣିଷମାନେ ଯଦି ଚଉରା ହୁଅନ୍ତି, ମୁଁ ହେଇଯିବି ତୁଳସୀ। ଆଜିଠାରୁ ନୂଆ କଥା ଶୁଣିବାକୁ ମିଳିବ। ନୂଆ କଥା ଲେଖା ହବ, ଅସତୀ ତୁଳସୀ ସତୀ ଚଉରା।
ପୁଣ୍ୟର ଅଗଣା ସାରା ପଡ଼ିଛି ପାପ ଖରା, ସେଇ ଖରାରେ ସପନ ଘରେ ନିଆଁ ଲାଗିଛି ପରା। ପୁଣ୍ୟର ଅଗଣା ସାରା ପଡ଼ିଛି ପାପ ଖରା, ସେଇ ଖରାରେ ସପନ ଘରେ ନିଆଁ ଲାଗିଛି ପରା। ସେ ନିଆଁରେ ଜଳି ଯିବ ପାଲଟି, ସେ ନିଆଁରେ ଜଳି ଯିବ ପାଲଟି, ଲୁହର ମେଘ ସାରା।
ଅସତୀ ତୁଳସୀ ଅସତୀ ଅସତୀ ତୁଳସୀ।
ଅସତୀ ତୁଳସୀ ସତୀ ଚଉରା,